ବୋଡେନ ଅଞ୍ଚଳରେ ରହିଥିବା ବହୁ ପୁରାତନ ତୀର୍ଥସ୍ଥଳୀ ପାତାଳ ଗଙ୍ଗା। ଏହି ତୀର୍ଥସ୍ଥଳୀକୁ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଆସୁଥିବା ବେଳେ ସ୍ଥାନୀୟ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ରାୟପୁର, ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହି ପବିତ୍ର ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ରାମ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଏମିତି ଅନେକ ମନ୍ଦିର ରହିଛି। ଗତ କିଛି ମାସ ତଳେ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ପରିଦର୍ଶନ ପାଇଁ ଆସିଥିଲେ ଓ ସେହି ମନଲୋଭା ପରିବେଶ, ପର୍ଯ୍ୟଟକଙ୍କ ଭିଡ଼ ଦେଖି ତୀର୍ଥକ୍ଷେତ୍ରର ଆହୁରି ସୌନ୍ଦର୍ଯ୍ୟ ଉନ୍ନତି କରିବା ପାଇଁ କିଛି ଅର୍ଥ ମଞ୍ଜୁର କରିଥିଲେ। ହେଲେ ସ୍ଥାନୀୟ ଠିକାଦାରମାନଙ୍କ ଦୁର୍ନୀତି ମନୋଭାବ କାର୍ଯ୍ୟ ଓ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ଆଜି କାର୍ଯ୍ୟରେ ଦୁର୍ନୀତି ହେଉଥିବା ଦେଖିବାକୁ ମିଳୁଛି। ତୀର୍ଥକ୍ଷେତ୍ର ଗଙ୍ଗାରୁ ଯେ ପାଣି ବାହାରୁଛି, ତାହା ଆସିକି ଗୋଟିଏ ସ୍ଥାନରେ ଜମି ରହୁଛି ଓ ସେଥିରେ ଆସିଥିବା ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ଗାଧୋଇଥାନ୍ତି। ପାଣି ଜମି ରହୁଥିବା ଟାଙ୍କିକୁ ଆହୁରି ସୌନ୍ଦର୍ଯ୍ୟ କରିବା ପାଇଁ ରାଜ୍ୟ ସରକାର ଆର୍ଥିକ ରାଶି ପ୍ରଦାନ କରିଛନ୍ତି। ହେଲେ ଠିକାଦାର ନକଲି କାର୍ଯ୍ୟ ପାଇଁ ଆଜି ଲଗାଯାଇଥିବା ଟାଇଲ୍ସ ପଥର ଉପୁଡ଼ି ଯାଇଥିବାର ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଆଗରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ ଚାଲୁ ରହିଛି। ସେଥିମଧ୍ୟରୁ ଅନେକ ପ୍ରକାର ଦୁର୍ନୀତିରେ ଦେଖିବାକୁ ମିଳୁଛି। ହେଲେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ନଜର ନାହିଁ। ତେଣୁକରି ବିଭାଗୀୟ ଅଧିକାରୀ ଏ ସମସ୍ତ କାର୍ଯ୍ୟର ତଦାରଖ କରିବା ସହିତ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସୂଚନା ମିଳିଛି। ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 ଓଡ଼ିଶା।